ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଓ ଆଲୋଚନା ଚାଲିଥିବା ବେଳେ ଏକ ବଡ଼ ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପ୍ରଭାରୀ ଓ ସଭାପତି ବଦଳି ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଭାବ ସବୁବେଳେ ରହିଥାଏ ବୋଲି ଅଭିଯୋଗ କରିଛନ୍ତି ସୁର। ତେବେ ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦେବେ, ତାଙ୍କ ପାଇଁ ସେ କାମ କରିବେ ବୋଲି କହିଛନ୍ତି। ସୁରଙ୍କର ଏ ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, ବିଜେଡି ଏକ ଆଞ୍ଚଳିକ ଦଳ ଆଉ କଂଗ୍ରେସ ଏକ ଜାତୀୟ ଦଳ, ତେଣୁ ଆମେ କାହା ସହ ଲିଙ୍କରେ ନାହୁଁ। ମୁଖ୍ୟମନ୍ତ୍ରୀ ସବୁବେଳେ ବିଜେଡି କଥା ଚିନ୍ତା କରିଥାନ୍ତି ବୋଲି କହିଛନ୍ତି ଦେବାଶିଷ।
ଆମର ଏଇନା 17 ଜଣ ପିସିସି ସଭାପତି ହେବା ପାଇଁ।
ଯେ କେବେ କ'ଣ ହବ? ଆମର ଚେଲା କୁମାର କେବେ ଆସିବେ?
ଚେଲା ଫେଲା କାମ ନାହିଁ। ସୋନିଆ ଗାନ୍ଧୀ ଫ୍ରି ହେଇଗଲେ ସେ ଅନ୍ୟ ରାଜ୍ୟରେ ଟିକେ ଆଲୋଚନା କରୁଛନ୍ତି, ମତ ନେଉଛନ୍ତି ପ୍ରଭାରୀ।
ଆପଣଙ୍କ ପରା
ବିଧାୟକ ଦଳ ନେତା ବଦଳିବେ କି? ନରସିଂହ ମିଶ୍ର ବଦଳିବେ?
ମୁଁ କହିପାରିବିନି। ନରସିଂହ ମିଶ୍ର ଜଣେ ଟାଣୁଆ ବିଧାୟକ।
ଆପଣଙ୍କ ପିସି ସଭାପତି ଆପଣଙ୍କ ସହିତ ଚେଲା କୁମାର କିଛି ଆଲୋଚନା କରିଛନ୍ତି?
କିଛି କରିନାହାନ୍ତି। ମୁଁ ଶୁଣୁଛି 26ରେ ଆସିବେ ଆଲୋଚନା କରିବା ପାଇଁ। ସେ ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଥୋଇବେ, ଆମେ welcome.
ଆଉ ଗୋଟେ ଚର୍ଚ୍ଚା ହଉଛି କଣ, ପିସିସି ବଦଳିଲେ ଓଡ଼ିଶା ପ୍ରଭାରୀ ଚେଲା କୁମାର ବି ବଦଳିବେ?
ହେଇପାରେ।
କରୁଛନ୍ତି।
ସବୁ ନବୀନ ପଟ୍ଟନାୟକ କରିଦେବ। ଚେଲା କୁମାର ବଦଳିବି ନବୀନ ପଟ୍ଟନାୟକ, ପିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି?
କେବେ ସୁଦ୍ଧା ଆପଣଙ୍କ ନୂଆ ଆମେ ମୁହଁ ଦେଖିବୁ?
ମୁଁ ଜଣା ପଡୁଛି ମେ 7 ସୁଦ୍ଧା ହେଇଯିବ।
ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କୁହାଯାଏ। ଆମେ ହେଉଛୁ ରିଜନାଲ୍ ପାର୍ଟି ଏବଂ ନବୀନ ପଟ୍ଟନାୟକଙ୍କର ଇଣ୍ଟରେଷ୍ଟ ହେଉଛି କେବଳ ଓଡ଼ିଶା ଏବଂ ବିଜୁ ଜନତା ଦଳ। ଆଉ କୌଣସି ଦଳର କିଏ କ'ଣ କଲେ ତାଙ୍କର ସେଥିରେ କିଛି ଯାଏ ଆସେ ନା।
ବିଜେଡି ଲିଙ୍କ ନେଇକି ଗୋଟେ ଖୁଲାସା କଲେ କି କଂଗ୍ରେସ ବିଧାୟକ, ଯୋଉ ବାରମ୍ବାର ଅଭିଯୋଗ କରୁଛି ବିଜେଡି କରୁଛନ୍ତି ବିଜେଡି?
ଆମର ଅବିକା ଯଦି ଏଇ ପ୍ରଶ୍ନଟା ଆପଣ ପଚାରିବେ, ମୋର ସିଧାସଳଖ ଲଢ଼େଇ କଂଗ୍ରେସ ସହିତ, ତେଣୁ ଆମେ କେମିତି ହେଇପାରିବୁ ଏକାଠି? ତେଣୁ ସେଇଟା ଠିକ୍ କଥା ନୁହଁ। ସେ ଇଲେକ୍ସନ୍ ପରେ ବହୁତ କଥା ବହୁତ ଲୋକ କୁହନ୍ତି। ବିଜେଡ଼ି ତା ସଂଗଠନକୁ ନେଇକି ଆମେ ଚିନ୍ତିତ। ଆମେ ଆମର ସଂଗଠନକୁ ଆହୁରି ସୁଦୃଢ଼ କରିବୁ। 2024 ପାଇଁ କେମିତି ଆମେ ପ୍ରସ୍ତୁତ ହେବୁ, ସେ ବିଷୟରେ ଆମେ ଚିନ୍ତା କରିବୁ।